ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମାର୍କେଟକୁ ଆମେ ପଳେଇ ଆସିଛୁ। ଆଉ ଏଠି ରହିଲା ବୁବୁ, ଯାହାକି ତାକୁ ନିଦ ଜୋରେ।
କାନ୍ଧରେ ପକେଇ ଆମର ବସେଇ ତାକୁ ଦେଖ ରେ, କାନ୍ଧରେ ଗାମୁଛା ପକେଇ ତାକୁ ଆଡ଼ୁ।
ସେଭେନ ଆଜି ହଉଛି ଚିକେନ ତରକାରୀ।
ତାପରେ ଏଠି ଚିକେନ ଆଳୁ ଏକାଥରେ ପକେଇ ଦେଇକି କଷେଇ ଦେଉଛି।
ସେଭେନ ଦେଖନ୍ତୁ, ମାମା ଏଠି କଣ ବନେଇଲାଣି ଅଣ୍ଡା। ଟିକେ ଅଣ୍ଡା ଦବ?
ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଗୋଲୁ ଆମର ଏଠି କି କାମରେ ଲାଗିଯାଇଛି। ତ ଏଇ ତିନିଟା ପିଲା ଯାକ ତାଙ୍କର ଏଠି ବାଡ଼ିଆ ବାଡ଼ି ହେଉଛନ୍ତି। ଗୋଲୁ ଆମର ଏବିକାଠୁ ପେନ୍ ଧରି ତା ଦେହ ହାତ ଗାରେଣ। ଏ କାଇଁ ଏମିତି ହଉଛ? କାଇଁ ଏମିତି ହଉଛ ଗୋଲୁ? ଓଏ।
କାଟେ କାଟେ।
ପୁଅ ଦେ ଖଣ୍ଡ କ୍ଷୀର ଗଜା, ପୁଅ ଦେ ଖଣ୍ଡ କ୍ଷୀର ଗଜା, ଦେ ଦେ ଦେ।
ଏଇ ଗୋଟିଏ କ୍ଷୀର ଗଜା?
ହଁ, ଇଏ କ୍ଷୀର ଗଜା।
ଆରେ ଇଏ କ୍ଷୀର ଗଜା। ମୋଟିକା ଦିଅ, ମୋଟିକା ଦିଅ, ମୋଟିକା ଦିଅ, ମୋଟିକା ଦିଅ।
ବୁବୁଠୁ ଖଣ୍ଡେ କ୍ଷୀର ଗଜା ନେଇଗଲି ବୋଲି ବୁବୁ କାନ୍ଦିକିନା ପଳେଇଗଲା। ମୁଁ ଫାଳେ ମାରିଲି, ସେ କାନ୍ଦି ପଳେଇଗଲା। ଏତେବେଳ ଆସି ହେଲାଣି, ଭାତ ବସେଇନି। ମୁଣ୍ଡଟାକୁ ଅଧା ଖରାପ କରୁଛନ୍ତି ଏଇଟା ପୁଅ ଗୁରା। ମୁଁ ଯାଉଛି ଭାତଟା ବସେଇ ଦିଏ, ଯାଇ କ'ଣ ଚିକେନ୍ ଆଣିଛନ୍ତି, ଚିକେନ୍ କରିଦେବି ସେଇଆକୁ। ଫ୍ରେଣ୍ଡ, ଭାତ ବସେଇଦେଲି। ଟିକେ ଘର ଉପରେ ଭାରି ଅସନା ମସନା ହେଲା, ଟିକେ ଝଡ଼ାଝଡ଼ି କରିଦେଲି। ତ ଖଟରେ ବେଡ଼ସିଟ୍ ପକେଇ ମୋର ଆଉ ସମୟ ସକାଳ ନଥିଲା। ମୁଁ ଏବେ ପକେଇ ଦେଉଛି, କାହିଁକିନା ଛୁଆ ଯେତେ ପକେଇଲା ଘାଣ୍ଟି ଦେଉଛନ୍ତି। ମୁଁ କହିଲି ଏବେ ପକେଇ ସେ ଗଲେ ବାହାର ଖେଳିବାକୁ ସବୁ ଯାଉଛି। ତ ବି ଆମ ବଡ଼ ଟିକେ ଚାହା ରଖିଥିଲେ ସକାଳୁ, ମୁଁ ଚାହା ପିଇନଥିଲି ଯେତେବେଳେ, ମୋତେ ଭଲ ଲାଗିନଥିଲା। ମୁଁ ଟିକେ ଲେମ୍ବୁ ପାଣି ଯେତେବେଳେ ପିଇଥିଲି, ଦେଖିଲି ଭାତ ବସିଲା ବେଳକୁ ଚାହା ଟିକେ ଥିଲା। ତ ଲାଷ୍ଟକୁ ଚାହା ଟିକେ ଗରମ କରିଦେଲି। ମୁଁ ର ଚା ନଷ୍ଟ କାହିଁ ହେବ, ପିଇଦିଏ। ତ ଫ୍ରେଣ୍ଡ, ଚିକେନ୍ ତରକାରୀ ଭାବୁଛି ଚୁଲିରେ କରିଦେବି, କାହିଁକିନା କହିଲ ଇଚ୍ଛା ହେଉଛି ଟିକେ ଚୁଲିରେ ରାନ୍ଧିବାକୁ। ଗ୍ୟାସ୍ରେ ଭାତ ବସି ଯାଉଛି, ମୁଁ କାଠ ଫାଠ ସବୁ ସଜାଡ଼ି ଦିଏ, ଘଷି ଫସି ସଜାଡ଼ି ଦିଏ, ଚୁଲିରେ ହିଁ ରାନ୍ଧିବି। ତ ଫ୍ରେଣ୍ଡ, ମୁଁ ଘଷି ରୁମ୍କୁ ମାନେ ଘଷି ଘରକୁ ପଳେଇ ଯାଇଛି। ଘଷି ଯେଉଁଠି ମା ରଖନ୍ତି ସେଇଟା ସେ ନେଉଛି, ସବୁ ନେବି। ଏଠି ଦୁଇଟା କାଠ ପଡ଼ିଛି, ତାକୁ ନେବି। ଏଠି ମୋର ରାନ୍ଧିବି ଆଜି, ମୁଁ ମୋ ହିସାବରେ ରାନ୍ଧିବି। ତ ମୁଁ ଏଠି କାଠ ଘଷି ଫସି ପକେଇ ଦେଇଛି ରାନ୍ଧା। ମସଲା ଫସଲା ସବୁ ସଜାଡ଼ି ସଜାଡ଼ି ଦେଇକିନା ଆଇଲି ଭାରି। ଆସିକିନା ଏଠି ମସଲା ସଜାଡ଼ିକିନା ଆସିକି ଏଠି ଯାଉଛି ଚୁଲିଟା ଲଗେଇଦେବି। ଚୁଲି ଲଗେଇବି ଯାଉଛି। ତ ଚୁଲି ଲଗେଇ ସାରିଲା ପରେ ଏଠି ହେବ ସେ ପିମ୍ପୁଡ଼ି ଗୁଡ଼ା ଯେତେ ହେଇଛି, ମୋତେ ଡର ଲାଗୁଛି ଲଗେଇବାକୁ। ସିଏ ବଢ଼ିଆ ସୁନ୍ଦର ଲଗେଇ ଦିଅନ୍ତୁ, ମୁଁ ଟ୍ରାଏ କରୁଛି। ଫ୍ରେଣ୍ଡ, ଚୁଲି ଲାଗିଲା। ମୋର ସବୁ ମସଲା ସବୁ ସଜାଡ଼ି ଦେଇଛି, ଗ୍ରାଇଣ୍ଡର କରିଦେଇକିନା ପଳେଇ ଆସେ। ଚୁଲି ତାତିଲା ଭିତରେ ହାଣ୍ଡି ତାତିଯିବ, ସେଇ ଟାଇମ୍ରେ ମସଲାଟା ଏଠି ଭୁସି ଦିଏ। ବଟା ସରିଗଲା, ଦେଖି ଚୁଲି ଜଳୁଛି ନାହିଁ। ହଁ, ଚୁଲି ଜଳିଲାଣି। ମୁଁ ସବୁ ମସଲା ସବୁ ଆଡ଼୍ କରିବି। ସିଏ ନାହାନ୍ତି, ମୁଁ କ'ଣ ରାନ୍ଧିପାରିବି ନା? ମୋତେ ଆସିବନି ରାନ୍ଧି। ହଁ, ସେ ଭାବୁଛନ୍ତି କିଛି କରିପାରିବେନି। ମୋତେ ବି ରାନ୍ଧି ଆସେ। ଏଠି ମୋର ଲଙ୍କାଗୁଣ୍ଡ, ଇଏ ଲଙ୍କାଗୁଣ୍ଡ। ହାତ ପୋଡ଼ି ଯାଉଛି ବାପା ମା। ଯେତେ ହେଲେ ସେ ଭଲ କରନ୍ତି, ମୁଁ ଏତେ ନୁହେଁ। ତ ଯେତିକି ହେଉଛି ମୁଁ ସେତିକି ଠିକ୍ଠାକ୍ କରିଦେଉଛି। ଆଉ କ'ଣ କରିବା, ଟିକେ ଖୁସି ହେବେ ମୋ ଉପରେ ଆଜି। ଆଉ ଧୂଆଁ ଗୁଡ଼ା ପୁରା ପଡ଼ିଯାଉଛି ବାହାରକୁ, ନିଆଁ ଗୁଡ଼ା। ତ ଫ୍ରେଣ୍ଡ, ଏଠି ଚିକେନ୍ ଆଳୁ ଏକାଥରେ ପକେଇ ଦେଇକି କଷି ଦେଉଛି। ଚିକେନକୁ କଷୁଛି ଭଲରେ। ଏପଟେ ଅଣ୍ଡା ସିଝେଇଛି, ଏପଟେ ଅଣ୍ଡା ସିଝେଇଛି। ଅଣ୍ଡା ପକେଇବି ତା ଦେହରେ, ଅଣ୍ଡା ପକେଇ ତ କରିବି, କଷିବି।
ତ ଦେଖନ୍ତୁ, ମାମା ଏଠି କଣ ବନେଇଲାଣି ଅଣ୍ଡା। ଟିକେ ଅଣ୍ଡା ଦବ?
ହଁ, ଅଣ୍ଡା ଛଡ଼ଉଛି ଯେ ତରକାରୀ ପକେଇବା।
ହେଇ, ମାମା ଅଣ୍ଡା ଛଡ଼ଉଛନ୍ତି।
ଅଣ୍ଡା ଦିଅ।
ହୁଁ, ଦେବ, ଖାଇବ।
ଗୋଟାଏ ଅଣ୍ଡା କିନ୍ତୁ ମାମା, ଗୋଟେ କଣ ଖାଲି ଗାଡ଼ ପକେଇ ଦେଇଛ। ସେଖନ ଗାଡ଼ ମାମା ପକେଇ ଦେଇଛନ୍ତି। ଏବେ ଦେଖନ୍ତୁ, ପୁଷ୍ପା ଭାଇ, ତମ ଇଏ କଣ କରୁଛନ୍ତି?
ଏପଟକୁ ଆସିକି ଓହ୍ଲେଇ ତରକାରୀ କିଛି ତରକାରୀ ପକେଇବି।
ଏ ଦେଖନ୍ତୁ। ମା, ଟିକେ ଦିଅ ମତେ।
ହଁ, ମୁଁ ଦେବି, ଅଛି ତୁ ବେଶୀ ମୁଁ ଅଣ୍ଡା ଭୁଜିଆ କରିକି ଖାଇବ ହେଲା।
ଏ ଦେଖନ୍ତୁ।
ତରକାରୀ ପଡ଼ିଯିବ, ପଡ଼ିଯିବ।
ଅନ୍ କରିଛି। ଦେଲ ଏ ଗୋଟାଏ ଗୋଟାଏ
ଅଣ୍ଡା ପକେଇ ଦେଇଛି, କଷି ହେଇଯାଉ।
କୁହ, ଷ୍ଟାର୍ଟ କରିବା, କୁହ।
ତୁ ଅଣ୍ଡାର ମୁଁ ଆଉଥରେ ଭଜା କରିଦେବି, ଖାଇବୁ ହେଲା। ନହେଲେ ବାବା କାନ୍ଦନା, କାନ୍ଦନା, ଦେଇଦେବି।
ଦେଖନ୍ତୁ, ଯିବ ତମ ଡ୍ରେସ୍, ସ୍କୁଲ ଡ୍ରେସ୍। ଏଲୁ, ଇଏ କ'ଣଟା? ଏ ବାଲିଟା ଆମା।
ତ ଥଣ୍ଡା ହେଇଯାଇଛି, କିଛି ବାସୁନି ମସଲାଟା।
ସେଭେନ ଆଜି ହଉଛି ଚିକେନ ତରକାରୀ। କାମୁଡ଼ି ହାଡୁ ମାଡୁ କରିଦେବି।
ତରକାରୀ ପାଣି ଦେଇଦେଲା। ତ ଫ୍ରେଣ୍ଡ, ମୁଁ କାହିଁକି ଆଜି ମାଟି ହାଣ୍ଡିରେ କଲେ କହିବି? କାହିଁକି ନା ମୋତେ କଳା ବାସନ ମାଜିବାକୁ ଭାରି କଷ୍ଟ, ସେଇଥିପାଇଁ କହିଲି ମାଟି ହାଣ୍ଡିରେ ମାଜିଦେଲେ ଫଟାଫଟ ମାଜି ହେଇଯିବ। ଆଉ କଢ଼େଇ, ରସ କଢ଼େଇ ମାନଙ୍କରେ ମାଜିଲେ ମାନେ ଘଣ୍ଟାଏ ଖଣ୍ଡେ ତୁମେ ଘଷିକି ମାଜୁଥାଅ। ଯେହେତୁ ହାତ ମୋର ଟିକେ ଟିକେ ଫାଟେ, ତ ମୁଁ ସେଥିପାଇଁ ମାଜିଲା ବେଳକୁ ମୋର ଅସୁବିଧା ହୁଏ। ମୁଁ ସେଥିପାଇଁ ଆଜି କଢ଼େଇଟା ବସେଇଲି, ନହେଲେ ମୁଁ କଢ଼େଇରେ ହିଁ ତରକାରୀ କରିଥାନ୍ତି। ମୋ ଆଇଡ଼ିଆ ଆସିଲା, ମୁଁ ନାଇଁ, ମାଟି ହାଣ୍ଡିଟା ବାହାର ଥୋଇଛି, ସେ ମାଟି ହାଣ୍ଡିରେ ହିଁ କରିଦେବି। ସେଇଟା କ'ଣ ଫଟାଫଟ ମାରିଦେଲେ ସରିଗଲା। ଏଇଟା କ'ଣ ରସ କଢ଼େଇ, ଆମର ସିଲଭର କଢ଼େଇକି ଭଲରେ ନ ଘଷିଲେ ଦାଗ ଗୁଡ଼ା ରହିଯିବ। ତ ସେଥିପାଇଁକି ମୁଁ କଢ଼େଇରେ କଲିନି, ସେଥିପାଇଁ ହାଣ୍ଡିରେ କରିଦେଲି। ଇଏ କହିଲେ, ଆଜି କ'ଣ ତରକାରୀ ମାଟି ହାଣ୍ଡିରେ ତୁମେ କରୁଛ, ମୁଁ ନ କଲେ ତୁମେ କ'ଣ ଆଜି କରିଦେଲ? ତ ସେ ତାଙ୍କର ସେଠି ଏଡ଼ିଟିଂ କାମ ଚାଲିଛି। ଫ୍ରେଣ୍ଡ, ଏଠି ତାଙ୍କର ବଢ଼ା ହେଇଗଲା, ଏଠି ମୋର ବଢ଼ା ହେଇଗଲା। ଏଠି ବସଛନ୍ତି, ସେ ଯାଇଛନ୍ତି ହାତ ମୁହଁ ଧୋଇବାକୁ। ଏତେ ଜୋର ଭୋକ ଲାଗିଲାଣି, ରହି ହେଉନି। 3:30 ଆସି ହେଲାଣି, 3ଟା 3:30 ଆସି ହେଲାଣି, ଭୋକ ଲାଗିଲାଣି ପ୍ରବଳ ଜୋରସେ। ମୋ ପୁଅ ଆସ ଆସ, ବସ ବସ ବସ। କୋଉଠି ବାଜିଲା, କୋଉଠି ବାଜିଲା? ଏଟା ଠିକ୍ ସବୁ କଥା। ମୋ ପୁଅ ପିମ୍ପୁଡ଼ି ଖଣି ହେଇଛି ସେଇଠି ଆଜି। ହୁସିଆରି କହୁଛି, ଯିବାକୁ ପଡ଼ିବ ତତେ। କିଛି ଖାଉନି, ପାଣି ପିଇ ପକଉଛି ଖାଲି। ଫ୍ରେଣ୍ଡ, କର, ଖାଅ ଚିକେନଟା ଧରି ପୁରା ଖାଅ।
ସୋ ଫ୍ରେଣ୍ଡ, ବୁକୁର ଆଜି ସର୍ଟ ଭିଡ଼ିଓ ଗୋଟେ ସ୍ପେଶାଲ ଆଜି ଯାଉଛି ହେଲା।
ଥାଉ ଥାଉ ଥାଉ।
ପକା କାନ୍ଧରେ।
କାନ୍ଧରେ ପକା।
ଦେଖନ୍ତୁ, ଆଜି ଖାଇବା କଣ ହଉଛି? ଚିକେନ ଗରମ ବଡ଼ ହେଇଛି। ଖାଉଛି ନା।
ତୁ ଶୁଖିଲା ଭାତ ଖା। ଜାଣିକି ରାଗଲା, ଥଣ୍ଡା ମଣ୍ଡା ସବୁ ଛାଡ଼ିବ, କାହିଁକିନା ଦେହ ହାତ ବହୁତ ଛେଚି କୁଟି ହେଉଛି ଥଣ୍ଡାର ମୁଣ୍ଡ ଫୁଣ୍ଡ। ତମ ଶୁଖିଲା ଭାତ ଖା।
ଅଣ୍ଡା ଦେଇଦେ।
ତାତିଛି ବୋଲି କାଢ଼ି ପାରୁନି ସେଠି।
ସୋ ଫ୍ରେଣ୍ଡ, ମୁଁ ତ ଟିକେ ବ୍ୟସ୍ତରେ ଥିଲି, ଆଜି ଚିକେନ ଅଣ୍ଡା ହେଇଯାଇଛି।
ଖାଉଛି।
ବାପା ଟେଷ୍ଟ ଅଛି ନା?
ତୋ ତତଲା ଅଧିକ।
ମୋ ପୁଅ ଚିକେନଟା ଖାଇପାରୁନି।
ତତଲା ହେଇଛି ନା?
ହୁଁ। ହଉ, ସେ ଶୁଖିଲା ଶୁଖିଲା ଭାତ ଖାଇଲା। ତୁ ଭାତ ଗୋଳେଇ ସାରିଲୁ?
ହୁଁ।
ଖାଉଛୁ?
ତମେ ଖାଅ, ତମେ ଖାଅ, ମୁଁ ଖାଇଦଉଛି।
ବୁଝିଲା।
ହୁଁ।
ଆଜି ଖାଇବା କଣ ହଉଛି? ଚିକେନ ଗରମ ବଡ଼ ହେଇଛି।
ଖାଇପାରିବ ନାହିଁ ସେ, ଭୋକ ଜୋର, କିନ୍ତୁ ଖାଇପାରିବ ନାହିଁ।
ଖାଇସାରିଲୁ?
ବାପା ମାମା ଖାଇବେ।
ହଉ, ଖା ଖା ପୁଅ, ଖା। ରାଗ ହଉ ଟିକେ, ଶୁଖିଲା ଭାତ ଲଗେଇ ଲଗେଇ ଖା।
ମାମା ଖାଇବେ।
ହାଡ଼ ଗୁଡ଼ା ଦେଇଦବ।
କାଟୁଛୁ।
ଖା। ହଜମ ହେଲା ମୋ ପୁଅର। ଆଉ ତୋତେ ତରକାରୀଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ମତେ ଚିକେନ ଭଲ ଲାଗୁଛି। ମତେ ସେଟା ଭଲ ଲାଗୁଛି।
ହଁ।
କହୁଥିଲି।
ଆଚ୍ଛା, ହଁ, ପୁଅ କହୁଥିଲା ଟିକେ।
ସରିଗଲା ମଜା ମଜି, ସାଙ୍ଗେ ସାଙ୍ଗେ ସରିଗଲା। ଯାଉଛି ଘର ଫର ସବୁ ଛାଡ଼ିଦେବି, ଯେହେତୁ ଆସି 4:30 ଆସି ହେଲାଣି, ଅନଉ ଅନଉ 5ଟା ବାଜି ବାଜି ଅନ୍ଧାର ହେଇଯିବ। ତ ଘର କାମ ସାରିଦେଇ ଲୁଗାପଟା ସବୁ ଆଣି ତୋଳି ତୋଳି ଥୋଇଦେଲି। ଟିକେ ସେଇ ହିସାବରେ ସେଇ ଟାଇମ୍ରେ ମୋ ଫୋନ୍ରେ ଚାର୍ଜ ବସେଇଦେବି। ମୋ ଫୋନ୍ରେ ପୁରା ଚାର୍ଜ ପୁରା ଖତମ, ଜମା 5% ଅଛି ଚାର୍ଜ। ଚାର୍ଜ ବସେଇ ଦେଇକିନା ଆସେ। ତ ଫ୍ରେଣ୍ଡ, ଆମର ଏଇନା କାମ ଧନ୍ଦା ସରିଗଲା ନା, ବସିଥିଲି, ଭାରି ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବାକୁ। ମୁଁ ତାଙ୍କୁ କହିଲି, ଚାଲନ୍ତୁ ଗୁପଚୁପ୍ ଖାଇବାକୁ ଯିବା। ସିଏ ମୋତେ ମନା କରିଦେଉଛନ୍ତି, ମୁଁ ଯିବିନି ଗୁପଚୁପ୍ ଖାଇବାକୁ। ମୁଁ କହିଲି, ନାଇଁ ଚାଲ, ଆଉ ବହୁତ ଦିନ ହେଲାଣି, ବହୁତ ଦିନ ଗୁପଚୁପ୍ ଖିଆଇନି, ମୋତେ ଟିକେ ନେଇକି ଚାଲ। କହିଲା, ମୋ ପାଖରେ ପଇସା ନାହିଁ, ଗାଡ଼ିରେ ତେଲ ନାହିଁ, ମୁଁ ନେଇକି ଯାଇପାରିବିନି। ମୁଁ କହିଲି, ଚାଲ, ମୋ ପାଖରେ ପଇସା ଅଛି 500 ଟଙ୍କା, ତମକୁ ଖର୍ଚ୍ଚ କରିଦେବା, ମାନେ ଚେଞ୍ଜ କରିଦେବା। ମୁଁ ତମକୁ ମୋ ମା ପୁଅ ଯାକ ଗୁପଚୁପ୍ ଖାଇବି, ତମେ ବି ଖାଇବା। ଯଦି କହୁଛ ପାନ ପୁଡ଼ିଆ ପାଇଁ ମୁଁ ତମକୁ ପଇସା ଦେବି, ତମେ ତମର ଖାଇବ, ଆଉ ତମ ଗାଡ଼ିରେ ତେଲ ପକେଇଦେବି ପଇସା, ଚାଲ। ଏତିକି କହିବାରୁ ସେ ହଁ ମାରିଛନ୍ତି। ତ ଅବିକା ଆମେ ବାହାରୁଛୁ, ଲଗା ଲଗି ମୁଁ ଯାଉଛି କରିବି। ତ ଲଗେଇ ସାଙ୍ଗେ ସାଙ୍ଗେ ଟିକେ ଇଚ୍ଛା ହେଉଛି, ବହୁତ ଦିନ ଗୁପଚୁପ୍ ଖାଇନି, ପାଟିଟା ଟିକେ ଭଲ ଲାଗୁନି, ଯୋଉ ଜର ଜର ହେଲା, ପାଟିଟା ପିତା ପିତା ଲାଗୁଛି। ହଁ। ତ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ମୋ ପୁଅ ବି ଛାନିଲା, ମାମା ଚାଲୁନ, ବାବା ଚାଲୁନ, ଟିକେ ଗୁପଚୁପ୍ ଖାଇବା, କାରଣ ତାର ସମୟ ହେଲା ନିଦ। ତ ଆମେ ଏଇଠୁ ଏତିକି ଯିବା, ବସ୍ ଗୁପଚୁପ୍ ଖାଇଦେଇକି ପଳେଇ ଆସିବା, ତାପରେ ଆସିକି ଆମେ ଶୋଇବା। ଚାଲନ୍ତୁ। ଏଇଟା ଟିକେ ମାଇଣ୍ଡ କରିବେନି, ଟିକେ ବାଇଗଲା ତ କାହାର ଗଲା ଆପଣମାନେ ଜାଣିଥିବେ। ଫ୍ରେଣ୍ଡ, ଆମେ ବାହାରି ଗଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇ ସାରିଲା ପେଟକୁ ଚାଲନ୍ତୁ। ବୁବୁରା ଆଉ ତା ବାପା ବାହାରକୁ ଗଲାଣି, ଆମେ ଯାଉଛୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମାର୍କେଟକୁ ଆମେ ପଳେଇ ଆସିଛୁ, ଆଉ ଏଠି ରହିଲା ବୁବୁ, ଯାହାକି ତାକୁ ନିଦ ଜୋରେ, ଘୁମେଇ ହେଇ ତାର ଖାଉଛି।
କହିଲା ଗୁପଚୁପ୍ ଖାଇବୁ।
ହଁ।
କହିଲା ଗୁପଚୁପ୍ ଖାଇବୁ।
ସୋ କବିତା ବର୍ତ୍ତମାନ ତାର ଖାଉଛି ମୋମୋ। ଚିକେନ ଖାଇଲା ପରେ ବି ତାକୁ ମୋମୋ ଦରକାର। ଆଉ ମୋର ଖାଇବି କୁରକୁରି ମୋମୋ।
ଏଇଟା ପାର୍ସଲ ହାଫ୍ ହାଫ୍ ନା ତମ ଦିଟା? ହଁ, ଆଉ ଗୋଟେ ରଖିବା।
ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ମୋମୋ ଆଉ ମୋମୋ, କୁରକୁରେ ମୋମୋ ଖାଇଲା ପରେ ବର୍ତ୍ତମାନ ଗୁପଚୁପ୍ ଦବେଇକି ଖାଉଛନ୍ତି ମା ପୁଅ ଆଜି। ତାକୁ ଦେ।
ବାପା ଦେଲା ଚକୋଲେଟ୍, ଆଉ କ'ଣ ଚକୋଲେଟ୍ ଖାଉଛୁ?
ଫ୍ରେଣ୍ଡ, ମୁଁ ବି ଟିକେ ସହିପାରିଲି ନାହିଁ ହେଲା। ମୋର 10 ଟଙ୍କା, ବେଶୀ ଆଣିବନି। ହେଇଗଲା। ଆଉ ଶୁଖିଲା ମାଗୁନୁ, ଓ ଶୁଖିଲା ମାଗ, ଶୁଖିଲା ଦିଅ।
ସାଙ୍ଗେ ପହଞ୍ଚିଗଲୁ ତ ଖାଇଦେଲୁ ଗୁପଚୁପ୍ ଦୁଇଟା। ତ ଆସିକି ପହଞ୍ଚିଗଲୁ। ବୁବୁର ବାପାର ବହୁତ ଚାଲାକ, ବୁବୁର ତାଙ୍କ ବାପାର ବହୁତ ଚାଲାକ। ମାନେ ଅଣ୍ଡା ଚକୋଲେଟ୍ ଖାଇବ ବୋଲି କହିଲା। ମୁଁ କହିଲି, ହଉ ଠିକ୍ ଅଛି, ପଇସା ନିଅ, କ'ଣ ଖାଇଦେବ। ବାପ ପୁଅ ଏତେ ଚାଲାକ ଯେ କହିଲେ ନ ସରେ। କହିଲା, ମାମା, ମୁଁ ଅଣ୍ଡା ଚକୋଲେଟ୍ ଖାଇବି। ମୁଁ କହିଲି, ଠିକ୍ ଅଛି।
ନାଇଁ, ପୁଅ ତ ନେଇ ନାହିଁ, ଆଉ ତୁ କହିଲେ କ'ଣ ହବ?
ନାଇଁ ତ ଫ୍ରେଣ୍ଡ, ଗୋଟେ ଜିନିଷ ଦେଖେଇବି, ମାନେ ମତେ ନୁଚେଇକି ସେ କୋଉ ଇଏରେ ନେଇକି ନାହିଁ ଆପଣଙ୍କୁ ଦେଖାଉଛି। ମାନେ ତା ବାପା ତାର ଲୁଚେଇକି ଆଣିଛନ୍ତି ଟୋପି। ସତ ତୁ ଆଇନ ଆଇନ ଦେଖାଇ।
ମାମା, କିଛି ମାମା, କିଛି ନାହିଁ।
ଏଇଠି। ଏଇଠି ଏଇଠି ନା, କିଛି କହିବିନି, ଏଇଠି।
କିଛି ନାହିଁ।
ବାପ ପୁଅ ମତେ ମନା କଲା, ନା ଆମେ ଆଣୁନି। ମୁଁ କହିଲି, ମୋ ପୁଅକୁ ଦିଅ। ପୁଣି ଟୋପି ଭିତରେ ଲୁଚା ହେଇକିନା ଆଇଛି ତା ପାଇଁ। ମିଛୁଆ।
ପୁଅ, ତୁ କହିଦେଇଛୁ ସେଠି, ତୁ ଜାଣିନେଇଥିଲୁ?
ନାଇଁ, ସେ କହିଲା ବି ନାହିଁ।
ଆଉ?
ମୁଁ କହିଲି, ଭାଇ ଲୋକ ନା, ଆମ ବାବା କହିଲେ ଥାଉ, ନେ ନା।
ଆଉ ତୁ କେମିତି ଜାଣିଲୁ ଟୋପି ଭିତରେ ଅଛି?
ତମେ କହିଲ ନା ମତେ।
ମୁଁ କେତେବେଳେ କହିଲି? ଆରେ ନାଇଁ ରେ ସାଙ୍ଗ।
ମୁଁ କହୁଛି ଗଲା ତା ପକେଟ କଣ, ତମ ପକେଟ କଣ, ତାକୁ କଣ କାହିଁ ପାଇବି? ହାଫ ହାଫ, 50-50 ବେଟା, 50-50।